ଦିପହର ବେଳା। ହନୁ ବଇଦ ଖଟରେ ଶୋଇଥାଏ। ସମୁଦୀ ଗଧିଆ କଥା ତା'ର ଭାରି ମନେପଡ଼ିଲା। ସମୁଦୀ ଘରକୁ ବହୁତ ଦିନ ହେଲା ଯାଇନାହିଁ। ଭାବିଲା, ସମୁଦୀ ଘରଆଡ଼ୁ ବୁଲି ଆସିବି। ସମୁଦୀ ଘରକୁ ଗଲା। ଦ୍ୱାରରେ ଠିଆହୋଇ ଠକ୍ ଠକ୍ କଲା। ଗଧିଆ ଧୀର ସ୍ୱରରେ ହଁ କହିଲା। ଆଉ ତା'ପରେ ଠକ୍ ଠକ୍‌ର ଶବ୍ଦ ଶୁଣି ଦ୍ୱାର ଖୋଲିଲା। ହନୁ ବଇଦ ତା' ମୁହଁ ଦେଖି ପଚାରିଲା, କ'ଣ ହୋଇଛି କି ସମୁଦୀ? ତୁମର ମୁହଁ ଶୁଖିଲା ଦିଶୁଛି। ଗଧିଆ କହିଲା, କିଛି ଦିନ ହେଲାଣି ଭାରି ଜର ହେଉଛି। ଜର ହେବାର କାରଣ ବିଷୟରେ ହନୁ ବଇଦ ପଚାରିଲା। ଗଧିଆ କହିଲା, କ'ଣ କହିବି ସମୁଦୀ, ବିଲେଇ ନାନୀର ମିଠା ଦୋକାନକୁ ଯାଇଥିଲି। ସେଇଠି ମିଠା, ସିଙ୍ଗଡ଼ା ଆଉ ଆଳୁଚପ ଦି'ଟା ଖାଇଦେଲି। ସେଗୁଡ଼ାକ ବାସି ଜିନିଷ, ଖରାପ ହୋଇଯାଇଥିଲା। ବିଲେଇ ନାନୀର ସରାଗ ଦେଖି ମନା କରିପାରିଲି ନାହିଁ। ଖାଇଦେଲି ସିନା, ଘରକୁ ଫେରିଲା ପରେ ପେଟ ଖରାପ ହୋଇ ଝାଡ଼ା ହେଲା। ତା' ପରଠୁ ତ ଜର ଆଉ।
ପ୍ରତିଦିନ ଏହିପରି ସୁନ୍ଦର ସୁନ୍ଦର କାହାଣୀ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ସେଥିରେ ପୁଣି ଆଗରୁ ଥିବା ଶ୍ୱାସ ରୋଗ ବି ବାହାରି ପଡ଼ିଲା। ଭାରି ଧଇଁସଇଁ ଲାଗୁଛି ମା'। ହନୁ ବଇଦ ସବୁ ଶୁଣିଲା। ଔଷଧ ଦେଲା। ଆଶ୍ୱାସନା ଦେଇ କହିଲା, ଡରନା, ତୁମର କିଛି ହେବ ନାହିଁ। ହନୁର ଔଷଧରେ ଗଧିଆର ଭାରି ବିଶ୍ୱାସ। ହନୁ ବଇଦ କହିଲା, ସମୁଦୀ, କଥାଟିକୁ ମୋର ଗଣ୍ଠି ପକାଇ ମନେ ରଖ। ଖାଇବା ଦରବ ପଚା ସଢ଼ା ବାସି, ଭଣ ଭଣ କରି ମାଛି ଥିବେ ବସି। ଭୋକରେ ପଛକେ ଜୀବନ ହାରିବ, ସେପରି ଦରବ କେବେ ନ ଖାଇବ। ଏଥର ଗଧିଆ ନନା ସବୁ ବୁଝିଗଲା।